ଜମି ଅଧିକାର ପାଇଁ ଏକାଠି ହୋଇଥିଲେ ସାଲିଆ ସାହି ବାସିନ୍ଦା। ସାହିରୁ ବାହାରି ବିଧାନସଭା ପର୍ଯ୍ୟନ୍ତ ଚାଲି ଚାଲି ଯାଇଥାନ୍ତେ ଆଉ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାନ କରିଥାନ୍ତେ, କିନ୍ତୁ ବାଟ ଓଗାଳିଲା ପୁଲିସ। ମାତ୍ର ଦୁଇ ପାଦ ବି ଚାଲି ନାହାନ୍ତି, ଜୟଦେବ ବିହାର ବିଜୁ ପଟ୍ଟନାୟକ କଲେଜ ସମ୍ମୁଖରେ ଘେରିଗଲେ ଶତାଧିକ ପୋଲିସ। ଆରମ୍ଭ ହୋଇଗଲା ପୋଲିସର ଦମନ ଲୀଳା। ଟାଣି ଟାଣି ଗୋଟିଏ ପରେ ଗୋଟିଏ କର୍ମୀଙ୍କୁ କରିଚାଲିଲେ ଗିରଫ। ପ୍ରାୟ ଦେଢ଼ ଘଣ୍ଟା ଧରି ରାସ୍ତା ଉପରେ ଚାଲିଥିଲା ବସ୍ତି ବାସିନ୍ଦା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଓ ଗିରଫଦାରୀ। ଶତାଧିକ କର୍ମୀ ନେତା ଗିରଫ ହେବା ପରେ ଅଧାରୁ ଭଣ୍ଡୁର ହୋଇଗଲା ବିଧାନସଭା ଘେରାଉ ଅଭିଯାନ। ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନାରେ ଭୁବନେଶ୍ୱରର ପ୍ରାୟ ସମସ୍ତ ବସ୍ତିରେ ସର୍ଭେ କରାଯିବା ସହ 600 ବର୍ଗଫୁଟର ପଟ୍ଟା ବଣ୍ଟନ ହେଲା। କିନ୍ତୁ ସାଲିଆ ସାହିକୁ ଜଙ୍ଗଲ ଜମି ଦର୍ଶାଇ ସରକାର ସର୍ଭେ କଲେନି କି ପଟ୍ଟା ଦେବାକୁ ଘୋଷଣା କଲେନି।
ଆମେ ଡ୍ରୋନ୍ ସବାରିରୁ ବାଦ ପଡ଼ିଛୁ, ଆମେ ଜାଗା ମିଶନରୁ ବାଦ ପଡ଼ିଛୁ, ଆମେ ବିଜୁ ଆଦର୍ଶ କଲୋନୀ ନାଁରେ ଭୁଆଁ ବୁଲୁଥିବାରୁ ବାଦ ପଡ଼ିଛୁ। ଆଜି ଯଦି ଆମେ ଜଙ୍ଗଲ ଜମିରେ ରହିଛୁ, ସାଲିଆ ଏସିଆ ମହାଦେଶର ସର୍ବ ଦ୍ୱିତୀୟ ବୃହତ୍ତମ ବସ୍ତି ଆମର। ଯଦି ଏ ବସ୍ତିକି ହତାଦର କରାଯାଉଛି, ଯଦି ଏ ବସ୍ତିରେ ଆମେ ଜଙ୍ଗଲ ଜମିରେ ରହିଛୁ, ତାହେଲେ ଏଠି ରାସ୍ତା କାହିଁକି ହେଉଛି, ଲାଇଟ୍ କାହିଁକି ଅଛି, ଡ୍ରେନେଜ୍ କାହିଁକି ଅଛି, ସ୍ୱରାଜ କାହିଁ ହେଇଛି? ଏଥିରେ ଯଦି ସବୁ କରାଯାଉଛି, ତାହେଲେ ଆମେ ପଟ୍ଟାରୁ କାହିଁକି ବଞ୍ଚିତ ହେଉଛୁ?
ଆମେ ଡିସିଙ୍କଠାରୁ ଅନୁମତି ନେଇଥିଲୁ, ଯେମିତି ପର୍ଯ୍ୟାୟରେ ସବୁବେଳେ ସାଲିଆ ସାହି ଯାଏ, ସେଇ ପର୍ଯ୍ୟାୟକ୍ରମେ ଆମେ ଯାଉଥିଲୁ। ଆମ ଘର ଦ୍ୱାର ଆଗରେ, ଯେଉଁଠିକି ଆମର ସାଲିଆ ସାହିର ଦ୍ୱାର କହିଲେ ଚଳେ, ଆମର ହେଉଛି ସେଇ ଯେଉଁ ମଇଳା ଟାଙ୍କି ଛକ, ସେଇଠାରେ ଆମକୁ 10 କାର୍ଟୁନରୁ 20 କାର୍ଟୁନ ପୋଲିସ ଆସିକି ଅଟକାଇଲେ। ଯେହେତୁ ଆମେ ଆଇନକୁ ଆଶ୍ରୟ, ଆଇନକୁ ଆମେ ସମ୍ମାନ ଦେଇକି ଆମେ ଅଟକିଲୁ, ତାଙ୍କୁ କୌଣସି ବି ଅସୁବିଧା କରିନାହୁଁ, କିନ୍ତୁ ସିଏ ଆମର ମା ଭଉଣୀମାନଙ୍କୁ ବହୁତ ଅସମ୍ମାନ କରିଛନ୍ତି।
କେବଳ ସେତିକି ନୁହେଁ, ପଟିଆରୁ ସିଆର୍ପିକୁ ସଂଯୋଗ କରୁଥିବା 200 ଫୁଟର ବାଇପାସ୍ ଲାଇନ୍ ସାଲିଆ ସାହି ପାଖରେ ହିଁ ଅଟକି ଯାଇଛି। ଏହି ପ୍ରସ୍ତାବିତ ରୋଡ କଡ଼ରେ ଘର କରି ରହୁଥିବା ବାସିନ୍ଦା ପ୍ରଥମେ ଥଇଥାନ, ପରେ ଉଚ୍ଛେଦ ପାଇଁ ଦାବି କରିଆସୁଛନ୍ତି। ସେମାନଙ୍କୁ ସୁଲଭ ବାସଗୃହ ପ୍ରକଳ୍ପ ଯୋଜନାରେ ନିର୍ମାଣ ହେଉଥିବା 1 ବିଏଚ୍କେ ଘର ଯୋଗାଇ ଦେବାକୁ ଘୋଷଣା ହୋଇଛି। କିନ୍ତୁ ସେଥିପାଇଁ ପ୍ରତି ବସ୍ତି ବାସିନ୍ଦାଙ୍କୁ 1.5 ଲକ୍ଷ ଟଙ୍କା ପୈଠ କରିବାକୁ ପଡ଼ିବ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିବା ସହ ଗରିବ ଖଟିକିଆ ଏତେ ଟଙ୍କା କୋଉଠୁ ଆଣିବେ ବୋଲି ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା। ସେପଟେ ମେୟର କହିଛନ୍ତି, ସରକାର ସମସ୍ତ ବସ୍ତି ବାସିନ୍ଦାଙ୍କୁ ଥଇଥାନ ସହ ଜାଗା ମିଶନରେ ଜମି ପଟ୍ଟା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଜଙ୍ଗଲ ଜମିକୁ ନେଇ ଆଇନଗତ ସମସ୍ୟା ଥିବାରୁ ସାଲିଆ ସାହିରେ ସର୍ଭେ ହୋଇପାରିନି।
ସାଲିଆ ସାହିକି ଦିଆଯାଇ ନାହିଁ। ସାଲିଆରେ ଥିବା 40 ସାହି ମୋଟେ ଦିଆଯାଇ ନାହିଁ। ଆମକୁ ଜଙ୍ଗଲ ଜମି କହିକିରି ଆମକୁ ଦେଉନାହାନ୍ତି ଏବଂ ଆମେ ବାରମ୍ବାର ଦାବି କରୁଛୁ। ଚାଲିବ, ଚାଲିଲା ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଆମକୁ ଥଇଥାନ ନ କରାଯାଇଛି, ଜମି ପଟ୍ଟା ନ ଦିଆଯାଇଛି। ପୋଲିସ କ'ଣ ସହଯୋଗ କରିବୁ ଆମେ? ପ୍ରଶାସନ ସହଯୋଗ କଲୁ। ଆମେ କହିଲୁ ଶୃଙ୍ଖଳାରେ ପୋଲିସ ଆମକୁ ଯେଉଁ ବାଟରେ ନେବ, ଆମେ ସେ ବାଟରେ ଯିବୁ। କିନ୍ତୁ ସେ କଥାକୁ ପୋଲିସ ଭ୍ରୂକ୍ଷେପ କରୁନି। ଆମେ ବାଧ୍ୟ ହେଉଛୁ ଆମ ନ୍ୟାଯ୍ୟ ଦେବା ପାଇଁକା, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେବା ପାଇଁ।
ବିଲକୁଲ ବାଦ ପଡ଼ିନି। ଏଇଟା ମଧ୍ୟ ସରକାରଙ୍କର ଅଣ୍ଡର କନସିଡରେସନ୍ ରହିଛି, କାରଣ ଏଇଟା ହେଉଛି ଜଙ୍ଗଲ ଜମି। ପୁରା ସାଲିଆ ସାହିର ଚାରୋଟି ଯାକ ୱାର୍ଡ଼ ଜଙ୍ଗଲ ଜମି ଭିତରେ ଆସୁଛି। ସେଇଥିପାଇଁ ସର୍ଭେ ହେଇପାରିନି, କାରଣ ଜଙ୍ଗଲ ଜମି ଆମେ ଦେଇପାରିବୁ ନାହିଁ। ସେଥିପାଇଁ ଜଙ୍ଗଲ ଡିପାର୍ଟମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପରମିସନ୍ ଦରକାର, ଯେଉଁ କଥା ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ସେ ପରମିସନ୍ ପାଇବା ପାଇଁ। ପରମିସନ୍ ଆସିଲା ପରେ ହିଁ ଯାଇକି ଆମେ କିଛି କରିପାରିବୁ, ନହେଲେ କିଛି କରିହେବ ନାହିଁ, କାରଣ ଆମ ହାତରେ ସେଥିରେ କିଛି ନାହିଁ, ଯେଉଁଥିପାଇଁ କି ଆମେ ହେଲ୍ପଲେସ୍ ହେଇକି ବସିଛୁ। ଆମେ ଚାହୁଁଛୁ ତାଙ୍କୁ ଦେବା ପାଇଁ, କିନ୍ତୁ କେମିତି ଦେବୁ? ତା ପାଇଁ ଗୋଟେ ବିଧିବଦ୍ଧ ଭାବରେ ଆମେ ଅଥରାଇଜ୍ ନହେଲେ ଆମେ କେମିତି ଦେବୁ? ସେ ବିଧିବଦ୍ଧ ଅଥରାଇଜେସନ୍ କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ଦେଇପାରିବ ସେଣ୍ଟରରୁ।
ବୁଧବାର ଦିନ ତମାମ ପୁଲିସ ଓ ସାଲିଆ ସାହି ଲୋକଙ୍କ ଭିତରେ ଠେଲାପେଲା ଚାଲିଲା। ଆଉ ପୁଲିସ କିଛି ଉପାୟ ନ ପାଇ ଶେଷରେ ଜଣ ଜଣ କରି ଗିରଫ କଲା। ତେଣୁ ସରକାରଙ୍କ ନିକଟରେ ଦାବି ପହଞ୍ଚାଇବା ପୂର୍ବରୁ ସବୁ ଭଣ୍ଡୁର କରିଦେଲା ପୁଲିସ, ଯାହାକୁ ନେଇ ସାଲିଆ ସାହି ବସ୍ତି ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।